ସାରା ଓଡ଼ିଶା ଦିୱାଲି ବନେଇବେ, ନାଚିବେ। ମୁଁ କହୁଛି, ଏବେ ଆପଣ ରେଡି ଥାଆନ୍ତୁ। 7ଟା ପରେ ଆପଣ ନ୍ୟୁଜରେ ଦେଖିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କଣ ଭେଟି ଦଉଛନ୍ତି, ଆପଣ ଦେଖିବେ। ଅନ୍ୟ ଦଳମାନେ ବି ମ୍ୟାନିଫେଷ୍ଟୋ କରନ୍ତି, ସେ ମ୍ୟାନିଫେଷ୍ଟୋଟା କାଗଜ ପତ୍ରରେ ରହିଥାଏ, କିଛି ହେବ ନାହିଁ। ତେଲ ଦର କମିବ ବୋଲିକି କହିଲେ, କମିଲା କି? ରୋଜଗାର ଦେବେ ବୋଲିକି କହିଲେ ବିଜେପି, ଦେଲେ କି? ଏଲପିଜି ର ଦାମ କମିବ ବୋଲିକି କହିଲେ, ସିଲିଣ୍ଡର ଦାମ କମିଲା କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କର କୁହନ୍ତି, ସେଇଥିରୁ ଅଧିକ କରିକି ଦେଖନ୍ତି। ମିଶନ ଶକ୍ତି କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? କାଳିଆ ଯୋଜନା କିଏ କଲେ? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆମ ଦୁଇ ଜଣ ଭାଇ ଠିଆ ହେଇଛନ୍ତି, ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଶୀର୍ବାଦ କରିବେ। ମୁଁ ଗତ ଥର ଆସିଥିଲି, ଆପଣମାନଙ୍କ ପାଖରୁ କିଛି ପ୍ରସ୍ତାବ ପାଇଥିଲି। ଟାଙ୍ଗି ଏନ୍ଏସି ଆପଣମାନଙ୍କର ପ୍ରସ୍ତାବ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 30 ଟଙ୍କାରେ ଟାଙ୍ଗି 23ଟି ପଞ୍ଚାୟତକୁ ପାଇପ୍ ଯୋ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 100 ଟଙ୍କା ଏଇଠି ଥିବା 50। ମୁଁ ଏବେ ଆପଣମାନଙ୍କୁ ପଚାରିବି, କେତେ କରିଛନ୍ତି ଆମର ଆପଣଙ୍କର ସାଂସଦ, ପ୍ରିୟ ସାଂସଦ କିଛି କାମ କରି? ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇଛନ୍ତି? ଆପଣଙ୍କ ପାଇଁ କିଛି କାମ କରୁଛନ୍ତି? ଜିଲ୍ଲାପାଳ ଥିଲେ, ଭୁବନେଶ୍ୱରର କମିଶନର ଥିଲେ, ତାଙ୍କ ପାଖରୁ ସମସ୍ତଙ୍କର ଥିଲା। କିଛି ବଡ଼ା କାମ କରିବେ। ମୁଁ ଆହ୍ୱାନ ଦଉଛି ତାଙ୍କୁ, ଗୋଟେ ବଡ଼ା କାମ ସେ କରୁଛନ୍ତି, ସେ କୁହନ୍ତୁ। ଗୋଟେ ବଡ଼ା କାମ କିଛି କଲେ ନାହିଁ। ସେ କଣ କଲେ, ମୁଁ ଏଇଟା ବି କହିଦଉଛି। ସରପଞ୍ଚ ଭାଇ ଭଉଣୀ ମାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି। ବ୍ଲକ ଚେୟାରମ୍ୟାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ ଖେଳିଲେ ଜଣେ ସାଂସଦ ତାଙ୍କର ନିଜ ସାଂସଦ ଦାୟିତ୍ୱକୁ ବିଲକୁଲ ତୁଲେଇଲେ ନାହିଁ। ସାଂସଦ ଦାୟିତ୍ୱକୁ ଯଦି ତୁଲେଇଥାନ୍ତେ, ଭାରତ ସରକାରର ଗୁଡ଼ାଏ ସ୍କିମ୍ ଅଛି, ଯୋଜନା ଅଛି, ରୋଜଗାର ବଢ଼ାଇବା ଲାଗି, ଏଇଠି ପୁଞ୍ଜି ନିବେଶ ଆସିବା ଲାଗି, IT industry ଆସିବା ଲାଗି, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସିବା ଲାଗି, ଏମିତି ବିଭିନ୍ନ ପ୍ରୋଜେକ୍ଟ ସେ କରିଥାନ୍ତେ, ଏମଏସଏମଇ ପାଇଁ କରିଥାନ୍ତେ। କିଛି କଲେ ନାହିଁ। 5 ବର୍ଷ ଆପଣମାନେ ଖୋଜିଲେ, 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 କୋଉଠି ବି ପାଇଲେ ନାହିଁ। ଇଲେକ୍ସନ ଆସିଲା, ସବୁ ଜାଗାରେ ସେ ଦିଶୁଛନ୍ତି। ଇଲେକ୍ସନରେ ଟୁରିଷ୍ଟ ଭଳି ସେ ଆସୁଛନ୍ତି। ସେ ଟୁରିଷ୍ଟକୁ ଆପଣମାନେ ଭିସା ଦେଇକି ବାହାର କରିଦିଅନ୍ତୁ। ଆହୁରି ଏ ଟୁରିଷ୍ଟ ଏମପି ଦରକାର ନାହିଁ। ଆମର ମନ୍ମଥ ଭାଇ ଏ ମାଟିର ପୁଅ, ଏ ବୀର ପାଇକ ମାଟିର ପୁଅ। ସେ ଟୁରିଷ୍ଟ ନୁହନ୍ତି, ଆପଣମାନଙ୍କର ଭାଇ। ସେ ଆପଣଙ୍କ ସାଙ୍ଗରେ ଠିଆ ହେବେ। ରାଜେନ୍ଦ୍ର ବାବୁ ଆପଣମାନଙ୍କର ଭାଇ, ଏ ମାଟିର ପୁଅ, ସେ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଏ ଟୁରିଷ୍ଟ ବାଲା, ଟୁରିଷ୍ଟ ଏମପି କରନ୍ତୁ, ପାସପୋର୍ଟ ବାହାର କରନ୍ତୁ। ଆମ ଦୁଇ ଜଣ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ। ବନ୍ଧୁମାନେ, ଏଠି ସରପଞ୍ଚ ଭାଇ ଭଉଣୀମାନେ ଥିବେ, ସମିତି ସଭ୍ୟ ଥିବେ, ଜିଲ୍ଲା ରେଡି। କେତେ ମାର୍ଜିନ?
ଜିତେଇବେ ଏ ଦୁଇ ଜଣ ଭାଇକି। ଭିଡିଓ କରୁଛି ଆପଣମାନଙ୍କୁ। ଜୁନ 4 ତାରିଖରେ ମୁଁ 30,000 ମାର୍ଜିନରେ ଜିତେଇବେ। ମୁଁ ପୁଣି ଏଇଠି ଆସିବି, ମଞ୍ଚ କରିବୁ, ମନ୍ମଥ ଭାଇ ଆଉ ରାଜେନ୍ଦ୍ର ଭାଇ ଠିଆ ହେବେ। ଆପଣ 30,000ରୁ ଗୋଟେ ଭୋଟ ବି ଅଧିକ କରିଥିବେ, ମୁଁ ଏଇଠି ଆସିବି ପ୍ରଥମରେ। ହେଲା, ମୁଁ ଆପଣଙ୍କର କଥା ରଖିଲି, ମୋର ଅନୁରୋଧ ଆପଣମାନେ ରଖିବେ। ଟାଙ୍ଗିକି ଆହୁରି ନେକ୍ସଟ ଲେଭେଲରେ ଡେଭଲପମେଣ୍ଟ କରିବା। ଏମିତି ଟୁରିଷ୍ଟ ସଂସଦକୁ ବିଦାୟ କରନ୍ତୁ। ଜୟ ଜଗନ୍ନାଥ।